ଦୁଇ ଦିନ ପରେ ଆରମ୍ଭ ହେବ ଏସିଆର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟ ମେଳା ବାଲିଯାତ୍ରା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପ୍ରସ୍ତୁତି କାର୍ଯ୍ୟ କିଭଳି ଚାଲିଛି ତାର ତଦାରଖ କରିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ସହ ବରିଷ୍ଠ ଅଧିକାରୀ। ଚଳିତ ବର୍ଷ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ନିମନ୍ତ୍ରଣ କରାଯାଇଛି। ଏମିତିକି 7 ବିଦେଶୀ ଗ୍ରୁପ୍ ମଧ୍ୟ ବାଲିଯାତ୍ରା ପଡ଼ିଆରେ ନିଜର କଳା ପ୍ରଦର୍ଶନ କରିବେ। ବାଲିଯାତ୍ରାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଥିବା ବେଳେ ଅନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଆସି ଯୋଗଦେବାର କାର୍ଯ୍ୟକ୍ରମ ରହୁଛି। ଅଧିକ ଆଲୋଚନା କରିବା, କଟକରୁ ସହଯୋଗୀ ଜଗନ୍ନାଥ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ଜଗନ୍ନାଥ, ନିଶ୍ଚିତ ଭାବରେ ପ୍ରତ୍ୟେକଟି ବିଷୟରେ ଜାଣିବା ପାଇଁ ଚାହିଁବୁ। ତେବେ ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଯାହା ଆପଣ ସୂଚନା ରଖିବା ପାଇଁ ଚାହିଁବେ, କିଭଳି ଚାଲିଛି? କାରଣ ସମସ୍ତେ ଜାଣିଛନ୍ତି, ଟେଣ୍ଡର ପ୍ରଥମେ ଡକାଯାଇଥିଲା, ତାକୁ ବାତିଲ କରାଗଲା, ପୁଣି ନୂଆ ଟେଣ୍ଡର ଆସିଲା। ତେଣୁ ଗୋଟେ ପ୍ରକାର ସିଏମସି, କଟକ ଜିଲ୍ଲା ପ୍ରଶାସନ ପାଇଁ କିଛି ଚ୍ୟାଲେଞ୍ଜିଂ ରହୁଛି କି?
ଦେଖନ୍ତୁ ମଧୁ, ବାଲିଯାତ୍ରା ଆଉ ମାତ୍ର 2 ଦିନ ବାକି ରହିଲାଣି। ତାର ଭିତରେ ପ୍ରସ୍ତୁତି ଜୋରଦାର ଚାଲିଛି। ଯେମିତି କହୁଥିଲେ ଟେଣ୍ଡର ପ୍ରକ୍ରିୟା ଚାଲିବା, ତା ଭିତରେ ଗୋଟେ ଦ୍ୱନ୍ଦ୍ୱ ଉପୁଜିବା, ତାହା ବର୍ତ୍ତମାନ ସରିଯାଇଛି। କେଉଁଠି ନା କେଉଁଠି ଏହାର ଗୋଟେ ମାନେ ଯେଉଁ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ବର୍ତ୍ତମାନ ଯେଉଁ ପ୍ରସ୍ତୁତି ରହିଛି, ବର୍ତ୍ତମାନ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ଆମେ କଟକ ଇନ୍ କଟକ ଭିତରେ ଅଛୁ, ଏଠି ଦେଖାଉଛୁ। ଏଠି ମଧ୍ୟ ଯେଉଁ ରହିଛି, ଏଠି ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିବ। ଏଠି ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ମିଳିବ। କାରଣ ଯେଉଁଭଳି ଭାବରେ ଚଳିତ ବର୍ଷ ବାଲିଯାତ୍ରାକୁ କୁହାଯାଉଛି, ଯେଉଁ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ଯେମିତିକି ଗତକାଲି ଉନ୍ନୟନ କମିଶନର ଆସିଥିଲେ, ସେ କହିଥିଲେ କି ଆମେ ବାଲିଯାତ୍ରାକୁ ଗୋଟେ ସେଇ ଲେବୁଲକୁ ନେବାକୁ ଚାହୁଁଛୁ ଯେଉଁଠିକି ଇଣ୍ଟରନ୍ୟାସନାଲି ଡେଲିଗେଟ୍ସ ମାନେ ଆସିବେ, ପହଞ୍ଚିବେ ଆଉ ବାଲିଯାତ୍ରା ବିଷୟରେ ଜାଣିବେ। ଖାଲି ସେତିକି ନୁହେଁ, ଭାରତର ଯେଉଁ ନୌ ବାଣିଜ୍ୟ ରହିଥିଲା ସମ୍ପର୍କ, ତାହାକୁ ମଧ୍ୟ ଉଜ୍ଜୀବିତ କରାଯିବ। ଯେଉଁ ASEAN, the Association of South East Asian ଯେଉଁ ରହିଛି, ତା ଯେଉଁ ଦେଶମାନ ଗୁଡ଼ିକ ରହିଛନ୍ତି, ତାର ସେଠିର ଦେଶ ଗୁଡ଼ିକର ଯେଉଁ ରାଷ୍ଟ୍ରଦୂତମାନେ ଅଛନ୍ତି, ସେମାନେ ମଧ୍ୟ ବାଲିଯାତ୍ରାକୁ ଆସିବେ। ସେଥିପାଇଁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ପାଖାପାଖି 10ରୁ 12 ଜଣ ରାଷ୍ଟ୍ରଦୂତ ବିଭିନ୍ନ ଦେଶର ସହମତି ପ୍ରକାଶ କରିଛନ୍ତି। ମଧ୍ୟ ସବୁଠାରୁ ବଡ଼ କଥା ଆମେ ଯଦି ଦେଖିବା ଯେ ଏ ଚଳିତ ବର୍ଷ ବାଲିଯାତ୍ରାରେ ଆପଣ ଦେଖିପାରୁଥିବେ, ଯେମିତିକି ଗତକାଲି ଉନ୍ନୟନ କମିଶନର କହିଥିଲେ, ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିବ ବାଲିଯାତ୍ରାରେ। ବିଦେଶୀ ଗ୍ରୁପ୍ ମାନେ ଆଗରୁ ମଧ୍ୟ ପରଫର୍ମାନ୍ସ କରୁଥିଲେ, କିନ୍ତୁ ଏ ବର୍ଷ ମଧ୍ୟ କିଛି ବିଶେଷ ପରଫର୍ମାନ୍ସ କରିବେ। କାରଣ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଦେଖାଉଛୁ ଏଇଠି ଯେଉଁ ରହିଛି ଫିଲ୍ମ ଯେଉଁ ରହିଛି, ସୀତା ବିବାହ ଠାରୁ ଆରମ୍ଭ କରି ଯେଉଁ ପୁରୁଣା ଫିଲ୍ମ ରହିଛି, ଗୋଟେ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ହେଇକି ରହିଛି, ତାହାର ମଧ୍ୟ ଗୋଟେ ଝଲକ ଏଠି ଦେଖିବାକୁ ମିଳିବ। ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ତା ସହିତ ବାଲିଯାତ୍ରା ଦେଖନ୍ତୁ, ବାଲିଯାତ୍ରାର ଗୋଟେ ଇତିହାସ ରହିଛି, ହଜାର ବର୍ଷର ଇତିହାସ ରହିଛି। ଯେଉଁ ରହିଛନ୍ତି, ଯେଉଁ କିଛି ଦେଶମାନେ ରହିଛନ୍ତି, ଦକ୍ଷିଣ ପୂର୍ବ ଏସିଆର ଯେଉଁ ଦେଶ ଗୁଡ଼ିକ ରହିଛନ୍ତି, ତାଙ୍କ ସହିତ ହଜାର ବର୍ଷର ସମ୍ପର୍କ ରହିଛି। ସେହି ସମ୍ପର୍କକୁ ଏଇ ବାଲିଯାତ୍ରା ମାଧ୍ୟମରେ ଯୋଡ଼ିବା ପାଇଁ ଏଥରକ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ପଦକ୍ଷେପ ନିଆଯାଇଛି। କାରଣ ଯେଭଳି ଭାବରେ ବାଲିଯାତ୍ରାର ଗୋଟେ ଇତିହାସ ରହିଛି, ଏଠୁ ସାଧବ ପୁଅମାନେ ଯାଉଥିଲେ ସମୁଦ୍ର ମାଧ୍ୟମରେ, ସେମାନେ ସେ ବିଭିନ୍ନ ଦେଶମାନଙ୍କୁ ଯାଇ ଜାଭା, ସୁମାତ୍ରା ଯେଉଁ କୁହାଯାଏ, ଯାଇ ପହଞ୍ଚୁଥିଲେ, ସେଠି ତା ବ୍ୟବସାୟ କରୁଥିଲେ। ସେଠିକାର ଜିନିଷ ଏଠାକୁ ଆଣୁଥିଲେ, ଏଠାର ଜିନିଷ ସେଠାକୁ ପହଞ୍ଚାଉଥିଲେ। ସେଇ ଯେଉଁ ଚାଲିଥିଲା ବ୍ୟବସାୟ, ବର୍ତ୍ତମାନ ତ ସେ ବ୍ୟବସାୟ ନାହିଁ, ଆଉ ବ୍ୟବସାୟରେ ଉନ୍ନତିକରଣ ଆସି ସାରିଲାଣି। ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ବ୍ୟବସାୟ ହେଉଛି। କିନ୍ତୁ ସେଇ ପୌରାଣିକ ଯେଉଁ ରହିଛି, ଇତିହାସ ରହିଛି, ଉଜ୍ଜୀବିତ କରିବା ପାଇଁ ଏଇ ବାଲିଯାତ୍ରାରେ ଗୋଟେ ପଦକ୍ଷେପ ନିଆଯାଉଛି। ମଧୁ, ଯଦି କହିବା, ବାଲିଯାତ୍ରା କେବଳ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳ ଭାବେ ବର୍ତ୍ତମାନ ରହୁନାହିଁ, ତାହାର ଗୋଟେ ଇଣ୍ଟରନ୍ୟାସନାଲି ଗୋଟେ ଯେଉଁ ନା ଗୋଟେ ରହିଛି ଖ୍ୟାତି, ତାକୁ ଦେଖେଇବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି
ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆମ ସହିତ ରହିଥିଲେ ସିଧାସଳଖ କଟକରୁ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।